ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଦେଶ ବର୍ତ୍ତମାନ ଏମିତି ଗୋଟେ ସମୟ ଦେଇ ଗତି କରୁଛି, ଏଠି ପ୍ରଶ୍ନ ପଚରାଯାଉଥିବା ଲୋକଙ୍କୁ ଆମେ ଦେଶଦ୍ରୋହୀ ଆଖ୍ୟା ଦେଉଛେ। ପ୍ରଶ୍ନ ପଚାରିବା ଏକ ଅପରାଧ ହୋଇଯାଇଛି। ଯେମିତିକି ଏକ 14 ବର୍ଷର ପିଲାକୁ ସେ ତଥ୍ୟଭିତ୍ତିକ କିଛି ପ୍ରଶ୍ନ ପଚାରିଲେ ସରକାରଙ୍କୁ ବୋଲି ତା ବିରୁଦ୍ଧରେ FIR ହୋଇଯାଇଛି। ଏ ଦେଶର ଅବସ୍ଥା ବର୍ତ୍ତମାନ ଏମିତି ହୋଇଯାଇଛି। କୁଆଡ଼େ ଏ ଦେଶକୁ ଆମେ ନେଇକି ଯାଉଛେ? ଏ ଦେଶରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଆଉ ପରିବେଶ ଆଉ ମୁଦ୍ଦା ହେଇନାହିଁ। ଏଠି ମୁଦ୍ଦା କ'ଣ? ମନ୍ଦିର, ମସଜିଦ, ଚର୍ଚ୍ଚ, ଜାତି, ଧର୍ମ, ଗୋମାତା, ଇଏ ବର୍ତ୍ତମାନ ମୁଦ୍ଦା ହେଇଯାଇଛି। ଏ ଦେଶ କେମିତି ଆଗେଇବ ଥରେ ଭାବନ୍ତୁ। ଆମେ କ'ଣ ଏମିତି ଏକ ଦେଶରେ ବଞ୍ଚିବା ପାଇଁ ଯାଉଛେ, ଯେଉଁ ଦେଶର ନେତା କୋଟିପତି, ଜନତା ରାସ୍ତାରେ ବୁଲୁଛନ୍ତି? ଆଉ ପେପରରେ ବାହାରିଛି ଆଜି କ'ଣ ନା ମଧ୍ୟବିତ୍ତ ପରିବାରମାନେ ଏଥରକ ତାଙ୍କର ରୋଜଗାର ବଢ଼ିଯାଇଛି। କେଉଁଠୁ ଏ ତଥ୍ୟ ଆସୁଛି ମୁଁ ଜାଣିପାରୁନି। ସରକାରଙ୍କୁ ଅନୁରୋଧ, ସେ ତଥ୍ୟ ଗୁଡ଼ିକ ଟିକେ ଲୋକଲୋଚନକୁ ଆଣନ୍ତୁ। ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ଭୂତେଇକି କେତେ ଦିନ ଆଉ ରଖିବା? ଆଉ ଏ ଯେଉଁ କିଛି ବର୍ଷ ହେଲା ଗୋଟେ ଯେଉଁ କଥା ଚାଲିଥିଲା ଡବଲ ଇଞ୍ଜିନ୍ ସରକାର, ଆଉ ଏହାର ଲାଭ ଆମ ଓଡ଼ିଶା ଲୋକ ବହୁତ ଭଲ ଭାବରେ ନେଉଛନ୍ତି ଯେ ଡବଲ ଇଞ୍ଜିନ୍ ଆସିବା ଦ୍ୱାରା ଓଡ଼ିଶାରେ କ'ଣ ଲାଭ ହେଲା। ଆପଣମାନେ ବୁଝିବା ଦରକାର। ରାଜନୈତିକ ପରିସ୍ଥିତି ଏମିତି ଗୋଟେ ସମୟ ଆସିଛି, ଏଠି ଯଦି ଆମେ କେନ୍ଦ୍ର ଆଉ ରାଜ୍ୟରେ ଗୋଟିଏ ଦଳର ସରକାର କରୁଛେ, ରାଜ୍ୟବାସୀ ଉପାସରେ ମରିଯିବେ। କାରଣ ଇଏ ରାଜ୍ୟ ସରକାର ସବୁ କଥାରେ କେନ୍ଦ୍ର ଉପରେ ନିର୍ଭରଶୀଳ ରହିବେ। ତେଣୁକରି ରାଜ୍ୟରେ ଆଞ୍ଚଳିକ ଦଳ ହେବା ନିହାତି ଆବଶ୍ୟକ। ଆଉ ଗୋଟିଏ କଥା, ଆପଣଙ୍କୁ ସମ୍ବିଧାନ କ୍ଷମତା ଦେଇଛି, 5 ବର୍ଷରେ ଆପଣ ନେତା ପରିବର୍ତ୍ତନ କରିପାରନ୍ତି, ଦଳ ପରିବର୍ତ୍ତନ କରିପାରନ୍ତି, ଆପଣଙ୍କର ସିଦ୍ଧାନ୍ତ ବଦଳାଇ ପାରିବେ। ଅସୁବିଧା କେଉଁଠି ରହୁଛି? ଯେଉଁଠି ଆପଣ ଚାଟୁକାର ହୋଇ ଗୋଟିଏ ଜାଗାରେ ରହିଯାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅସୁବିଧା ଭୋଗିବାକୁ ପଡ଼ୁଛି। ଆମକୁ ଶିକ୍ଷିତ ହେବାକୁ ପଡ଼ିବ, ଉଚ୍ଚକୋଟୀର ଭୋଟର।